ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ମୁଖ୍ୟମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀଙ୍କର ଦୁଇ ଜଣଙ୍କର କଥା।
ଆସିଛି, ଯେଉଁମାନେ ପ୍ରଥମ କିସ୍ତିରେ ଟଙ୍କା ପାଇନାହାନ୍ତି, ତାଙ୍କୁ ତୃତୀୟ ପର୍ଯ୍ୟାୟରେ ଦିଆଯିବ। ଯେଉଁମାନେ ପାଇଛନ୍ତି, ତାଙ୍କର ଏସାଥେ କୌଣସି ଟଙ୍କା ତାଙ୍କୁ ମିଳିବ ନାହିଁ। କିନ୍ତୁ ଯେଉଁମାନେ ପେଣ୍ଡିଂ ଆଉ ଅଣ୍ଡର ପ୍ରୋସେସିଂରେ ରହିଛି, ତାଙ୍କୁ ସୁଭଦ୍ରା ଯୋଜନା ଆଗାମୀ ଦିନ ତୃତୀୟ ପର୍ଯ୍ୟାୟରେ ଦିଆଯିବ। ଆଉ ଯେଉଁମାନେ ରହିଯାଇଛନ୍ତି, ଧରନ୍ତୁ ତୃତୀୟ ପର୍ଯ୍ୟାୟରେ ତାଙ୍କୁ ଟଙ୍କା ମିଳିଲା ନାହିଁ, ତାଙ୍କୁ ଚତୁର୍ଥ ପର୍ଯ୍ୟାୟରେ ତାଙ୍କୁ ଟଙ୍କା ଦିଆଯିବ। ଏଠି ଯେଉଁ ମୁଖ୍ୟମନ୍ତ୍ରୀ କହିଛନ୍ତି, ନଭେମ୍ବର ମାସ 10 ଦିନ ଭିତରେ ତାଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ଦିଆଯିବ। ତ ଏଇ ଯେଉଁ ଘୋଷଣା କଲେ, ତାପରେ 15 ଦିନ ପରେ ଡିସେମ୍ବର ମାସ ତାଙ୍କୁ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ତାଙ୍କୁ ଦିଆଯିବ। କିନ୍ତୁ ଏଠି ଆମର ଯେଉଁ ମା ମାଉସୀମାନେ ରହିଛନ୍ତି, ତାଙ୍କ ସାଙ୍ଗରେ ଗୋଟେ ଗେମ୍ ଖେଳୁଛନ୍ତି। ଗେମ୍ କ'ଣ? ତାଙ୍କ ଇମୋସନ୍, ତାଙ୍କ ଯେଉଁମାନେ ପକେଇଛନ୍ତି, ତାଙ୍କର ଯେଉଁ ଟାଇମ୍ଟା ସେମାନେ ଦେଇକି ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଥିଲେ, ଯେଉଁମାନେ କେତେ କଷ୍ଟରେ ସେମାନେ ଯାଇକି CSC ସେଣ୍ଟରରେ ଯାଇକି ଲାଇନ୍ ଦେଇ ଆପ୍ଲାଏ କରିଥିଲେ, ତାଙ୍କ ସାଙ୍ଗରେ ଏମାନେ ଗେମ୍ ଖେଳୁଛନ୍ତି। ଗେମ୍ ଖେଳିବାର କାରଣ, ବର୍ତ୍ତମାନ ଯିଏ ଯୋଜନା ଟଙ୍କା ଦିଆଯିବ, ସେମାନଙ୍କର ପାଖରେ ଏତେ ଆଉ ନାହିଁ, ସେଥିପାଇଁ ସେମାନେ ଟାଇମ୍ ଗଡ଼େଇ ଗଡ଼େଇ ଚାଲୁଛନ୍ତି। ତ ଏଠି ଯେତେବେଳେ କହିଲେ ମୁଖ୍ୟମନ୍ତ୍ରୀ ଯେ ଆମେ 10 ଦିନ ଭିତରେ ନଭେମ୍ବର ମାସ ସୁଭଦ୍ରା ଯୋଜନା ଟଙ୍କା ଦେବୁ, ତ ତାପରେ ଚତୁର୍ଥ ପର୍ଯ୍ୟାୟର ଟଙ୍କା 15 ଦିନ ପରେ ଦେବୁ। କିନ୍ତୁ ଉପମୁଖ୍ୟମନ୍ତ୍ରୀ ଯେ ପ୍ରଭାତୀ ପରିଡ଼ା, ସିଏ କହିଲେ କି ନଭେମ୍ବର ଲାଷ୍ଟ ସୁଦ୍ଧା ସୁଭଦ୍ରା ଯୋଜନା ଟଙ୍କା ଦିଆଯିବ, ତାପରେ ଡିସେମ୍ବର ମାସ ଲାଷ୍ଟ ଆଡ଼କୁ ତାଙ୍କୁ ଟଙ୍କା ଦିଆଯିବ। ଏମାନଙ୍କର କଥାର କୌଣସି ଠିକ୍ ଠିକଣା ନାହିଁ। ତ ମୁଖ୍ୟମନ୍ତ୍ରୀ ଯେତେବେଳେ କହୁଛନ୍ତି ନଭେମ୍ବର ମାସ 10 ଭିତରେ, ଆମ 10 ଦିନ ଭିତରେ ଟଙ୍କା ଦିଆଯିବ, ପୁଣି ଡିସେମ୍ବର ମାସ 15 ଦିନ ଭିତରେ ଟଙ୍କା ଦିଆଯିବ, ତ ଇଏ ଯେଉଁ ଦୁଇ ଜଣଙ୍କର କଥା କୌଣସି ମେଳ ନାହିଁ, କିଛି ତାଙ୍କର ଖାପ ଖାଉନି ତାଙ୍କ କଥା ସାଙ୍ଗରେ। ଏମାନେ ଲୋକଙ୍କୁ ଭକୁଆ ବନାଉଛନ୍ତି। ଯେଉଁ ମା ମାଉସୀମାନେ ସୁଭଦ୍ରା ଯୋଜନା ଟଙ୍କା ପାଇନାହାନ୍ତି, ତାଙ୍କ ଇମୋସନ୍ ସାଙ୍ଗରେ ଏମାନେ ଗେମ୍ ଖେଳୁଛନ୍ତି। ସେଥିପାଇଁ ଆପଣମାନେ ଏଇ ଯେଉଁ ସୁଭଦ୍ରା ଯୋଜନା ଟଙ୍କା ଏପର୍ଯ୍ୟନ୍ତ ତାଙ୍କୁ ମିଳିନି, ତ ସେମାନେ ଅପେକ୍ଷା କରନ୍ତୁ। ଏମାନଙ୍କର କଥାରେ କୌଣସି ଠିକ୍ ଠିକଣା ନାହିଁ। ମା ମାଉସୀଙ୍କ ସାଙ୍ଗରେ ଇମୋସନ୍ ଗେମ୍ ଖେଳୁଛନ୍ତି, କାରଣ ଏ ତାଙ୍କର ଯେଉଁ ଯେତେବେଳେ ଘୋଷଣା କରୁଛନ୍ତି, ଦେଖନ୍ତୁ, ଗୋଟିଏ ଘୋଷଣା ମୁଖ୍ୟମନ୍ତ୍ରୀ କରୁଛନ୍ତି ତ ଆଉ ଜଣେ ଉପମୁଖ୍ୟମନ୍ତ୍ରୀ ଅଲଗା ଗୋଟେ ଘୋଷଣା କରୁଛନ୍ତି। ତ ୟାଙ୍କ ଦୁଇ ଜଣଙ୍କର କୌଣସି ଖାପ ମାନେ କଥାଟା ମିଶୁନି। ୟାଙ୍କର ଯେଉଁ କଥା ସବୁ ଅଲଗା ଅଲଗା କଥା। ତ ଯେଉଁମାନେ ଘୋଷଣା କରନ୍ତି, ଗୋଟିଏ କଥା କହନ୍ତି ଯେ ନଭେମ୍ବର ମାସ ଲାଷ୍ଟ ଆଡ଼କୁ ଆମେ ସୁଭଦ୍ରା ଯୋଜନା ଟଙ୍କା ଦେବୁ। କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ନଭେମ୍ବର ମାସ 10 ଦିନ ଭିତରେ ଯେତେବେଳେ ଟଙ୍କା ଦେବୁ, ତ ଏଠି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହୁଛନ୍ତି ନଭେମ୍ବର ମାସ ଲାଷ୍ଟ ଆଡ଼କୁ ଆମେ ସୁଭଦ୍ରା ଯୋଜନା ଯେଉଁମାନେ ପେଣ୍ଡିଂରେ ରହିଛି ଆଉ ଅଣ୍ଡର ପ୍ରୋସେସିଂରେ ରହିଛି, ଯେଉଁମାନେ ପ୍ରଥମ କିସ୍ତିରେ ଟଙ୍କା ପାଇନାହାନ୍ତି, ତାଙ୍କୁ ତୃତୀୟ ପର୍ଯ୍ୟାୟରେ ଟଙ୍କା ଦିଆଯିବ। ତ ଏ ଯେଉଁ ଟଙ୍କା ଦିଆଯିବ ମିଡ଼ିଆ ଆଗରେ କହୁଛନ୍ତି, ଯେତେବେଳେ ଲୋକ କ'ଣ ତାଙ୍କ କଥାଟାକୁ ଲକ୍ଷ୍ୟ କରୁଛନ୍ତି ସବୁବେଳେ। ଏଇ ଯେଉଁ କଥା ଯେ ଦୁଇ ଜଣ କଥାରେ କୌଣସି ଖାପ ଖାଏ ନାହିଁ, ମ୍ୟାଚିଂ ବି ନାହିଁ କିଛି କଥାଟା, ଟୋଟାଲ ୟାଙ୍କ ଦୁଇ ଜଣଙ୍କ ଭିତରେ କୌଣସି ମିଶୁନି। ତ ଦେଖନ୍ତୁ, ଇଏ ଯେଉଁ କଥା ସବୁ ଏମାନେ କହୁଛନ୍ତି, ଲୋକଙ୍କ ଇମୋସନ୍ ସାଙ୍ଗରେ ଏମାନେ, ମା ମାଉସୀଙ୍କ ଇମୋସନ୍ ସାଙ୍ଗରେ ଏମାନେ ଗେମ୍ ଖେଳୁଛନ୍ତି। ତ ଏମାନଙ୍କର ସୁଭଦ୍ରା ଯୋଜନା ଟଙ୍କା ଯେଉଁ ଦେଉଛନ୍ତି ଯେ କିଛି କିଛି ଲୋକଙ୍କୁ ଦେଉଛନ୍ତି ଆଉ କିଛି ଲୋକଙ୍କୁ ବାଦ ପକେଇ ରଖିଛନ୍ତି। କାରଣ ଦେଖନ୍ତୁ, ତାଙ୍କ ପାଖରେ ବର୍ତ୍ତମାନ ଟଙ୍କା ଏଭେଲେବଲ୍ ନାହିଁ, ସେଥିପାଇଁ ସେମାନେ ଟାଇମ୍ଟାକୁ ଗଡ଼େଇ ଗଡ଼େଇ ଚାଲିଛନ୍ତି। ତାଙ୍କର ଯେଉଁ ଟଙ୍କା ଦେବେ ବୋଲି କହିଛନ୍ତି, ଏପର୍ଯ୍ୟନ୍ତ କ୍ଲିୟର କରିପାରୁନାହାନ୍ତି। ତ ଆପଣ ଜାଣିପାରୁଛନ୍ତି, ଏଇ ଯେଉଁ ସରକାର ପୁରା ଦେବାଳିଆ ସରକାର, ସେଥିପାଇଁ ଲୋକଙ୍କ ଇମୋସନ୍ ସାଙ୍ଗରେ ଏମାନେ ଗେମ୍ ଖେଳି ଚାଲିଛନ୍ତି। ତାପରେ ଏମାନେ ଯେଉଁ ଟଙ୍କା ଘୋଷଣା କରିଥିଲେ ଯେ ନିର୍ବାଚନ ଟାଇମ୍ରେ ଯେ ମା ମାଉସୀମାନଙ୍କୁ 50,000 ଟଙ୍କା ଦେବେ ବୋଲି, ଏପର୍ଯ୍ୟନ୍ତ ସେମାନେ କ୍ଲିୟର କରିପାରୁନାହାନ୍ତି। ତ ଆପଣ ଜାଣିପାରୁଛନ୍ତି, ଏଇ ଯେଉଁ ସରକାର ମାନେ ଦେବାଳିଆ ସରକାର, ସେଥିପାଇଁ ଲୋକଙ୍କ ଇମୋସନ୍ ସାଙ୍ଗରେ ଗେମ୍ ଖେଳି ଚାଲିଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ।